ମୁଁ ଦୀପ୍ତି, କୋଶଳ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦମାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ଅନ୍ତର୍ଗତ ବରପଦର ଫଡ଼ିରୁ ରାତିରେ ପ୍ରାୟ 29 ବସ୍ତା କେନ୍ଦୁପତ୍ର ଚୋରି ହୋଇଥିବା କଣ୍ଟାମାଳ ଥାନାରେ ଅଭିଯୋଗ ହୋଇଛି। ସେଠାରେ ଥିବା ମେଟ୍ର ସୂଚନା ଅନୁଯାୟୀ ଫରେଷ୍ଟର ଓ ରେଞ୍ଜର ଆସି ଫଡ଼ିରେ ପହଞ୍ଚିଥିଲେ। ଚୋରି କେନ୍ଦୁପତ୍ରର ମୂଲ୍ୟ 5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ବିଭାଗର ଡିଏଫ୍ଓ ଦିଲ୍ଲୀପ ସ୍ୱାଇଁ ବରପଦର ଫଡ଼ିକୁ ଆସି ତଦନ୍ତ ପରେ ଫେରିଯାଇଛନ୍ତି। ସବୁଜ ସୁନା କୁହାଯାଉଥିବା କେନ୍ଦୁପତ୍ର ରାଜ୍ୟ ସରକାରଙ୍କ ଏକ ଭଲ ଅର୍ଥ ଉପାର୍ଜନ କରୁଥିବା ବେଳେ ପ୍ରାୟତଃ କେନ୍ଦୁପତ୍ର ବନ୍ଧେଇ କାମ ସରିଲା ପରେ ଚୋରି ହୋଇ ରାଜ୍ୟ ସରକାରଙ୍କ କ୍ଷତି ହୋଇଥାଏ। ଏଠି ପ୍ରଶ୍ନ ଉଠେ କି ବିଭାଗୀୟ କର୍ମଚାରୀମାନେ ତଥା ଜଗୁଆଳି, ମୁନ୍ସି, ମେଟ୍, ଚେକର ଆଦି ଥାଇ ମଧ୍ୟ କେମିତି ଏହି କେନ୍ଦୁପତ୍ର ଚୋରି ହୁଏ ଓ ସରକାରଙ୍କ ରାଜସ୍ୱ ହାନି ଘଟେ? ଚୋରି ପରେ ଅଧିକାରୀମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଦେଇ ଭୁଲିଯାଆନ୍ତି। ପୁଣି ଆଗାମୀ ବର୍ଷ ଠିକ୍ ଏହି ସମୟରେ ସେହିପରି ଚୋରି ହୁଏ। ଏଣୁ ଏଥିରେ ନିଶ୍ଚୟ ବିଭାଗୀୟ ଅସାଧୁ କର୍ମଚାରୀ ଓ ବ୍ୟବସାୟୀମାନଙ୍କ ମଧୁଚନ୍ଦ୍ରିକା ବା ଗୋପନ ସମ୍ପର୍କ ରହିଛି, ତାହା ସ୍ପଷ୍ଟ ସଂକେତ ଦେଉଛି। ଏନେଇ କଣ୍ଟାମାଳ ଥାନା ଅଧିକାରୀ ମେଟ୍, ମୁନ୍ସି ଓ ଚେକରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉକି ଗତ 13 ତାରିଖ ମଧ୍ୟରାତ୍ରିରେ ଘଣ୍ଟପଡ଼ା ଫଡ଼ିରୁ 45 ବସ୍ତା କେନ୍ଦୁପତ୍ର ଚୋରି ହେବାର ଅଭିଯୋଗ ହୋଇଥିଲା। ଏଣୁ କେନ୍ଦୁପତ୍ର ଚୋରିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ ଚୋର ଧରାପଡ଼ନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ବୌଦ୍ଧରୁ ଅବୁ ବକର ଖାନଙ୍କ ରିପୋର୍ଟ, କୋଶଳ ଟିଭି।
କାଲି ଆକ୍ଚୁଆଲି ଚୋରି ସତ ଘଟଣା। ପରଦିନ ଆମର ବାଇଣ୍ଡିଂ ସରିଲା। ବାଇଣ୍ଡିଂ ସରିଲା ପରେ ଆମର ଫରେଷ୍ଟର ଯେତେବେଳେ ଚେକ୍ ଚାକ୍ କରିକି ବସ୍ତା ସବୁ ମେଟ୍କୁ ଦାୟିତ୍ୱ ଦେଇକିରି ଯାଇଥିଲେ। ରାତିରେ 4ଟା ବଜେ ସେ ଦାୟିତ୍ୱ ଦେଇକି ରାତିରେ ତୁମେ ଜଗ ବୋଲିକିରି କହିକି ଯାଇଥିଲେ। କିନ୍ତୁ ସକାଳୁ ଯେତେବେଳେ ଆମେ ଆମର ଆଉ ଗୋଟେ ଚେକର ଥିଲା ସୁରେନ୍ଦ୍ର ବୋଲିକି, ସେ ଆମକୁ ଫୋନ୍ କଲେ ଯେ ବସ୍ତା କିଛି ଦୂରେ ଖୋଲା ହେଇକିରି ପଡ଼ିଛି, ବିଡ଼ା ଫିଡ଼ା ପଡ଼ିଛି। ଆମେ ସ୍ପଟକୁ ଗଲା ପରେ ଭେରିଫାଏ କଲା ପରେ ସେଠୁ 29 ବସ୍ତା ଆମର ଚୋରି ହେଇଛି ବୋଲି ଜଣାପଡ଼ିଲା। ନାଇଁ, ବସ୍ତାର ଭିଡ଼ିଓ ଅଛି, କିନ୍ତୁ ସେ ବଣ୍ଡଲ କିଛି ନଥିଲା, ଖାଲି ବସ୍ତା ଥିଲା। ଆଉ କୁଣ୍ଡା ବସ୍ତା, ମାନେ ଆମର ଯେଉଁ ଧାନର ଡେବିସେସ୍ ରହୁଛି, ସେ ବସ୍ତା ଗୁଡ଼ାକ ସେମାନେ ଅନଲୋଡ଼ କରୁଛନ୍ତି ଆଉ ଆମର କେନ୍ଦୁପତ୍ର ବସ୍ତା ଲୋଡ଼ କରିକି ନେଉଛନ୍ତି।
ସାର୍, ବାଇଣ୍ଡିଂ ହେଲା ପରେ ଆପଣ ସିଜିକୁ ଆସେ, ସେଥିରେ କିଛି ଆପଣ ଅବହେଳା ହେଇଛି କି?
ନାଇଁ, ଅବହେଳା ତ କିଛି ହେଇନି। କାହିଁକି ଆମର ଆକ୍ଚୁଆଲି ଗୋଟେ ଟ୍ରିପ୍ରେ 42ରୁ 50 ବସ୍ତା ଭିତରେ ଆଣୁ, କିନ୍ତୁ ସେଠି ମାତ୍ର କେତେ କମ୍ ବସ୍ତା ଥିଲା। 24 ତାରିଖ ଗାଡ଼ି ଯାଇଥିଲା, ତେଣୁ ସେତିକିବେଳେ ବାଇଣ୍ଡିଂ ବି ସରିନଥିଲା, ବେଗିଂ ବି ହେଇନଥିଲା, ସେଥିଲାଗି ଆମର ବସ୍ତା ଆସିନଥିଲା। କିନ୍ତୁ ସେଥିରୁ ଆମର 74 ବସ୍ତାରୁ 29 ବସ୍ତା ଚୋରି ହେଇଥିଲା।
ସାର୍, ଶୁଣିବାକୁ ମିଳୁଛି ଏଟା କିଛି କର୍ମଚାରୀଙ୍କ ଅବହେଳା ଲାଗି ଏମିତି ଘଟଣା ହେଲା।
ହଁ, ଏଇଟା ତ ବାଧ୍ୟ ସତ କଥା। ଆମର ସେ ସିଜନାଲ ଷ୍ଟାଫ୍ ଯିଏ ରହୁଛନ୍ତି, ସେମାନଙ୍କର ବିନା ସହମତିରେ କି ତାଙ୍କର ଇନଭଲଭମେଣ୍ଟରେ ଜିନିଷଟା ତ ବାହାର ଲୋକ ଆସିକିରି ଭିତରୁ ନେଇପାରିବେ ନାହିଁ।